ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ରୋଷେଇବାସ ତ ମୋର ସରିଯାଇଛି। ରୋଷେଇବାସ ତ ଏବେ ଟିକେ ଶୀଘ୍ର ସରିଯାଉଛି, କାହିଁକିନା 10ଟା ବେଳକୁ ପୁଅ ତା ବାବା ସ୍କୁଲ ଯାଉଛନ୍ତି ଖାଇକି, ତା ସହିତ ଟିଫିନ୍ ନେଇକି ଯାଉଛନ୍ତି। ତ ସେଥିପାଇଁ ରୋଷେଇ ଶେଷ। ଆଉ ଆଜି ବି ଗାଧୁଆ ପାଧୁଆ ସରିଯାଇଛି, ଖାଲି ଠାକୁର ପୂଜା କରିବି। ପୁଅ ରେଡ଼ି, ପୁରା ରେଡି ତ? ଟିକେ ଆଇଲୁ ପୁଅ। ପୁଅ 8ଟାରୁ ଖାଇ ପିଇକି ରେଡି। ରେଡି ତ? ଟିକେ ହାଇ କରୁନୁ। ତ ସିଏ ପୁଅ 8:30ରୁ ଖାଇ ପିଇକି ରେଡ଼ି ହେଇଯାଉଛି, କାରଣ ଘରୁ 9ଟାରେ, 9ଟା, 9ଟା 15 ଏମିତି ଯାଉଛନ୍ତି। ତ ସାର୍ ଆମର ଖାଇସାରିଲେଣି, ଖାଇକି ବାହାରିଲେ ଯିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। କାହାର ତାର ସବୁବେଳେ ଅଫିସ୍ ଖୋଲା, ମାନେ ତାର ଛୁଟି ବାରେ ଏ ଦିନ ସବୁବେଳେ ଅଫିସ୍ ଖୋଲା। ମନେ ପଡ଼ୁନି ତ ତାର ଅଫିସ୍ ଯିବାକୁ, ସେ କ'ଣ କରିବ? ଆଉ ଆମର ଇଏ ପଳେଇ ଯାଇଛନ୍ତି ଛୁଟିରେ। ଦେଖେଇ ତମ ଚେହେରାଟା ଟିକେ, ହାଇ କରୁନ।
ହାଇ।
ଆଇଛନ୍ତି ଛୁଟିରେ। ତ ଇଏ ଭୁବନେଶ୍ୱରରେ ରହୁଛନ୍ତି। ଏ ଲାଗିଲେ ଆଉ ଲାଗିଲେ, କୁସ୍ତି ଲାଗିଲେ ଆଉ ଯା ଲାଗିଯା। ତ ଏଠି ଟିଫିନ୍ ରେଡ଼ି, ଟିଫିନ୍ ଏଥିରେ ପୁରା ରେଡ଼ି, ଟିଫିନ୍, ପାଣି ବୋଟଲ ସବୁ ରେଡ଼ି। ଫ୍ୟାନ୍ଟାକୁ ଏଇଟା ନେବ ନା, ଏମିତି ଶୁଆଇଲା ଭଳିଆ ଯେ ସେଇମିତି ନେଲେ ସେ ଧରିକି ପାରିବ ପୁଅ? ଓହଳେଇ ହବନି।
ଦେଖିବା, ଚେଷ୍ଟା କରିବା ନହେଲେ।
ହେଲା, ତ ଫ୍ୟାନ୍ଟା ଖରାପ ହେଇଯାଇଛି, ତ ଯିବ ସଜ ହବାକୁ। ପିନ୍ଧିକି ଯାଉନ ହରିଆ କାଳେ।
ଆସିଲା ବେଳକୁ।
ଓହୋ, ସରି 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 ସରି। କ'ଣ ହେଲା? ହଁ, 12ଟା 12 ଭଳିଆ ବାହାରୁ, ନହେଲେ 13ଟା ବାହାରୁ।
3ଟା ହେଇଛି।
ତ ଯିବା ପାଇଁ, ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ବ୍ୟାଗ ତାର ପୁରା ଓଜନ ହେଇଯାଉଛି, ତମେ ଆଗ ପଟେ ଥୁଅ।
ରେନିକୋଟ, ହଁ, ଆଗ।
ରେନିକୋଟ, ସେ ପୁଅ ତାର ରେନିକୋଟ ବ୍ୟାଗରେ ଭର୍ତ୍ତି କରିଦେଇଛି। ତମର ରେନିକୋଟ ଦେଖେ କହୁଥିଲି, ବାବାଙ୍କ ରେନିକୋଟ ଇଏ କରିବା।
ମୁଁ ଶୁଖେଇଥିଲି ଏଠି କାଲି।
କାଲି ତମେ ନେଇଥିଲ କି?
ହଁ, ପିନ୍ଧିକି ଆସିଥିଲି।
ଭଙ୍ଗା ହେଇକି ତ ଏଇଠି ଥୁଆ ହେଇଛି, ମୁଁ କେମିତି ଜାଣିଲି? ଏଇଠି ତ ଆସିକି ଭଙ୍ଗା ହେଇକି ଥୁଆ ହେଇଛି। ନାଇଁ, ଶୁଖି ଯାଇଛି ବର୍ତ୍ତମାନ।
କୋଉଠି ଶୁଖି ଯାଇଛି?
ଆର ରେନିକୋଟ ଆଣ ହରି, ଏ ରେନିକୋଟ ଯୋଉ ପୁରା ଯୋଉ ଇଏ ବାଲା ଆଣ ହରି।
ଗଲେ ମୁଁ ସେଇ ରୁମରେ ପକେଇଦେବି ଆଉ କଣ କରିବି?
ୟାର କଭରଟା କାଇଁ?
କଭର ଆଉ କୁଆଡ଼େ ଗଲାଣି ସେ କୋଉଠି।
ଡିକିରେ ରଖିଦବ ନହେଲେ। କଭରଟା ମୁଁ ଏଇଠି ଗୋଟେ କୋଉଠି ଥୋଇଥିଲି ରେ ପୁଅ, ଘର ଝାଡ଼ିଲା ଦିନ ଏଇଠି ଥୋଇଥିଲି କୋଉଠି ଯେ ସେ ଥାଉ, ସେ ନେଇ ତ ଖୋଜିଲା ବେଳେ ଦେଖିବା। ଯା ପୁଅ, ମ୍ୟାଡ଼ାମ।
क्या हुआ?
ମେଘ ପବନ ଆସିଗଲା। ଠିକ୍ 3ଟା 3:30 ହେଲା ମାନେ ମେଘ ପବନ ଉଠେଇକି ଆଉଛି। କେତେ ଜୋରେ ମେଘ ଉଠେଇକି ଆଇଲାଣି। ଲୁଗାପଟା ନେଇଯିବା। କ'ଣ ତାକୁ ଏମିତି ଫେଣ୍ଟି ଫେଣ୍ଟିକା ଫେଣ କରିବ?
କଫି।
କଫି ସେ ତ ହେରା ଗେଟା ହେଇଯିବ ଯୋଉ ଖୋଲା ରଖିଲ।
କାହିଁକି, ମୁଁ ତାକୁ ଷ୍ଟ୍ରଙ୍ଗ କଫି କରିଦେବି।
ମୋ ତୋର ତାହେଲେ ଟିକେ ପକା, ଷ୍ଟ୍ରଙ୍ଗ କଫି କର।
ଷ୍ଟ୍ରଙ୍ଗ କଫି ଜାଣିଛ?
ହୁଁ।
ବେଶୀ ହେଇଯାଇଛି।
ମିଠା ଲାଗୁନି।
ମୁଁ ତ କହିଲି ଚିନି ପକେଇ, ତମେ କହିଲ ନା, ଏମିତି ଉପରେ ସବୁ ଷ୍ଟାଇଲ ପକାଇଲେ ଆମକୁ।
ମୋ ଥରେ ଟିକେ ପକା।
ଦେଖ, ଇଏ ହେଲା କଫି ବର୍ତ୍ତମାନ।
ଏବେ ଏତକ ବଳିଲା।
ତ ବଳିଲା କାହିଁକି?
ଚିନି ମିଠା ହେଇନି, ମତେ ଭଲ ଲାଗେ।
ମିଠା ବେଶୀ ମାନେ ଯେତିକି ହେଇଛି ଚଳିବ।
ମୁଁ କହିଲି ଏରା କେତେ ପିତା।
ପିତା ନୁହଁ ଆଉ କ'ଣ? ଷ୍ଟ୍ରଙ୍ଗ କଫି ପିଅ। ହୋଟେଲରେ ରହିଛ ତ ଷ୍ଟ୍ରଙ୍ଗ କଫି ପିଉଛ, ଭଲ ଲାଗୁଛି? ପିତା ନା ଷ୍ଟ୍ରଙ୍ଗ ଇଏ?
ଷ୍ଟ୍ରଙ୍ଗ କଫି ପା।
ଯୋଉ କହୁଛନ୍ତି ଷ୍ଟ୍ରଙ୍ଗ କଫି ଦିଅ, ମାନେ ଷ୍ଟ୍ରଙ୍ଗ କଫିଟା କ'ଣ ଯେ ପୁରା କଡା ହେଇଥିବ?
ପୁରା କଡା ହେଇଥିବ, ଏଇଟା ପୁରା ବେଶୀ ବଢ଼ିବ। ଏରାକ ଆମ ହୋଟେଲରେ ସେ ଅଛନ୍ତି, ପୁରା ସେପାରେଟ୍ ମାଗିକି ନେବେ, ଏତିକି ଏତିକି ନେବେ, ପକେଇବେ ନା ମୁଁ ରହ ପିଇସାରେ।
ନିଅ। ପିଇ ସାରିବା କ'ଣ, ଏଇଟା ଆଉ କ'ଣ ଗୋଟେ ରହିବ ଇଏ।
ନା, କିନ୍ତୁ କଫିଟା ଟେଷ୍ଟ ହେଇଛି।
ଆଉ ଯୋଉ କଫି ଉପରେ ଯୋଉ ଏମିତି କରୁଛନ୍ତି ଯୋଉ ଡିଜାଇନ, ସେଟା ଫେଣ ଇଏ କରିକି?
ନା।
ନାଇଁ।
ଏମିତି ପକେଇନି, ତାର ଗୋଟେ କପ୍ ଭଳିଆ ଆମର ଯଦି ଏଇଠି ବାରଣ୍ଡାରେ ନାହିଁ ଗୋଟେ, ସେମିତିରେ ଢାଳି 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 ଏମିତି ଲଭ୍ ଚିତ୍ର ହେଇପାରିବ ନହେଲେ।
ସେଇଟା ଫାଷ୍ଟ ଫେଣ କରିକି, ମୁଁ ଯେମିତି କରିନଥିଲି ମଝିରେ ଥରଟା ଗୋଟେ ଗ୍ରାଇଣ୍ଡିଙ୍ଗ କରି କରି କଫି ଆଉ ଚିନି ଗରମ ପାଣି ମିଶେଇକି ତାକୁ ପୁରା ଫେଣ ଭଳିଆ କରିକି ତା ଉପରେ
ଆମର ସେମିତିଆ ନୁହଁ ତ, ସେମିତିଆ କପ୍ରେ ସିଏ ଜାଣିଛନ୍ତି, ସେମାନେ ସେଫ୍ ଅଛନ୍ତି ବୋଲି କରିଦେଉଛନ୍ତି, ଆମେ କ'ଣ କରିପାରୁଛୁ?
ପୁରା କୁର୍ମି ମରିଯିବ ତମର ପିଇଦେଲେ।
ଏଇଟା କିଏ ମୋତେ ଗୋଟେ ଥରେ କହିଥିଲା କ୍ୟାପଚିନୋ।
କୋଉଟା କ୍ୟାପଚିନୋ? ଏଇଟା ନେସ୍ଲି ବୋଧେ, ସନରାଇଜ ନେସ୍ କଫି।
ପୁରା ଟେଷ୍ଟ ହେଇଛି।
ତମେ କରିଛ ବା ହୋଟେଲ ବାଲି।
ଭଲ ଲାଗୁନି କି?
ବେଶୀ ଚିନି ପକେଇଥିଲେ ଭଲ ଲାଗିନଥାନ୍ତା। ବେଶୀ ମିଠା ହେଲା ଭଲ ଲାଗିବ କି?
ମୁଁ ଖାଲି ଖାଇଥିଲି, ମୋତେ ପିତା ଲାଗୁଛି।
ବେଶୀ ମିଠା ହେଇନି ବୋଲି ଭଲ ଲାଗୁଛି।
କାଲି ଦୋସା ଜାଣିଥିଲି, କ'ଣ ଲାଗୁଥିଲା?
ମୁଁ ଦୋସା ଖାଇନି କାଲି। ଖାଲି ଯୋଉ ଇଏ ତକ ଖାଇଦେଲି, କଣ କର, ଚକୁଳି ତକ।
ମସଲା ଦିଅ।
ଚକୁଳି ତକ ଖାଇଦେଲି, ମସଲା ତକ ଥୋଇଥିଲି। ପୁଅ ଆସିଲା ଖାଇଲା ଯେ ପୁଅ କହିଲା କି ଏରା ଖାଲି ମସଲିଆ ମସଲିଆ ଲାଗୁଛି। ଦଦାଙ୍କୁ ଦେଲି, ଦଦା ବି ଖାଇଲେନି।
ଯୋଉ ଦୋକାନ ବି ଆମେ ଦୋସା ଆଣୁ, ସେ ଦୋକାନ
ଚଟଣି ବି ଭଲ ଲାଗୁନଥିଲା କି ସାମ୍ବର ବି ଭଲ ଲାଗୁନଥିଲା। ସାମ୍ବର ମୁଁ ତ ତା ଘରେ କରିବି।
ଆମର ସେଠି ସାମ୍ବର।
ସେ କେମିତି ଖାଉଛନ୍ତି ବି ଲୋକ କେମିତି? ତମେ ସେଇ ଯୋଉ ୟା ଦୋକାନରୁ ଆଣିଥିଲ, ମହାପାତ୍ର ଦୋକାନରୁ ସେଟା ନା? ତା ତ ପିଆଜ, ବିନା ପିଆଜ ରସୁଣ।
ତ ବିନା ପିଆଜ ରସୁଣ।
ସେଇ କଥା ତ ବାବା।
ଆମର ଯୋଉ ଏଇଟା ଆଣିଥିଲି, ଗୋଟେ ନୂଆ ହୋଟେଲ ଖୋଲାଣି, ହୋଟେଲ 5G।
କେଜାଣି, ମୁଁ ଦେଖିନି।
ହୁଁ ଆଜ୍ଞା।
ଏଠି କ'ଣ କରିଛି ନା, ମୁଁ ଟିକେ ସନ୍ତୁଳା ବସେଇ ଦେଇଛି। ଆଉ ସକାଳର ଥିଲା, ସକାଳର ନୁହଁ ତ, ସରି, କାଲି ରାତିର ଭଜା ଥିଲା, ତ ତାକୁ ଟିକେ ଗରମ କରିଦେବି। ଆଉ ଆଳୁ ସିଝା, ଏମିତି ଆମ୍ବ ଅଛି ତ କରିକି ଖାଇଦେବୁ। ପୁଅ, ସରିଲା? ଭାତ ବାଢ଼ିବି? ହଁ ପୁଅ, ଭାତ ବଢ଼ା ହବ। ପାଠ ପଢ଼ା ସରିଲାଣି ତୋର? ହଁ, ପାଠ ପଢ଼ା ସରିଗଲା? ସବୁ ଫୁଲର ନାଁ ଲେଖିଦେଲୁ? ମନେ ରଖିଛୁ ନା ନାଇଁ? ହଁ, 40 ଟାକ ଫୁଲ।
ମନେ ପକେଇଲେ ଅତି କମରେ 20ଟା ମନେ ପଡିବ। ଦେ କହିଲୁ ମନକୁ।
ଟଗର, ମନ୍ଦାର, ମଲ୍ଲି।
ସେ ମୋବାଇଲ ଟର୍ଚ୍ଚ ବନ୍ଦ କରେ।
ତାପରେ ପଦ୍ମ, କଇଁ, ଗୋଲାପ, ଟେବୁଲ ଗୋଲାପ, ଆଉ କ'ଣ, ତରାଟ।
ତମର ଏଠି ମାଛ ଆସିଯାଇଛି।
ରାଧା।
ତ ଆଜି ମଙ୍ଗଳବାର ତ ଖିଆ ହେବନି, ତ କାଲି ସକାଳ ପାଇଁକା ଲୁଣ ହଳଦୀ ଦେବି ଟିକେ।
ହୁଁ, ଆଳୁ ସିଝା ହେଇଯାଇଛି।
ହୁଁ। ଯା, ବହି ଖାତା ଥୁଅ ସେ କରୁ, ଭାତ ବାଢ଼ୁଛି। ଏତିକି।
ହୁଁ।
ଏତିକି। ଗୋଳେଇକି ଭାଜିବ ପରା କହୁଛ? ହଁ।
ତିନିଟା ଭାଜି ଦବ ତାପରେ ଆଉ କଣ?
ଭାଜ ତାହେଲେ, ମୁଁ ଭାତ ବାଢ଼ୁଛି।
ଇଏ କଣ ବସଉନ?
କ'ଣ?
ଯୋଉ
ତାୱା। ଆଉ ତାୱା ବସଉଛି, ଭାଜୁଥା, ମୁଁ ଭାତ ବାଢ଼ି ଦେଉଛି। ଆଉ ଭାତ ବାଢ଼ିଲା ବେଳକୁ ହେଇଯାଇଥିବ।